ସଦର ନିର୍ବାଚନ ମଣ୍ଡଳୀର ଦୁବଲାଗଡ଼ିଠାରେ ୭ କୋଟିଟଙ୍କାର ଦୁଇ ଗୋଟି ରାସ୍ତା ନିର୍ମାଣ ପ୍ରକଳ୍ପ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ମାନସକୁମାରଦତ୍ତ। ଦୀର୍ଘଦିନର ଦାବି ପରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଦୁବଲାଗଡ଼ିଠାରେ ଦୁଇ ଗୋଟି ରାସ୍ତାର ପୁନରୁଦ୍ଧାର ଏବଂ ମରାମତି ହେବାକୁ ଯାଉଛି। ପ୍ରଥମଟି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ୭୩,୪୮,୦୦୦ ଟଙ୍କା ଖର୍ଚ୍ଚ ଅଟକଳରେ ଜାତୀୟ ରାଜପଥ ୬୦ ନମ୍ବରରୁ ବାହାବଳପୁର ପର୍ଯ୍ୟନ୍ତ ରାସ୍ତାର ମରାମତି ଏବଂ ଦ୍ୱିତୀୟଟି ୬,୬୪,୩୪,୦୦୦ ଟଙ୍କା ଖର୍ଚ୍ଚ ଅଟକଳରେ ଗୋବିନ୍ଦ ପ୍ରଧାନ ଘରଠାରୁ ଶୀତଳା ଶକ୍ତି ଯୁବକ ସଂଘ ଦେଇ ମନସା ମନ୍ଦିର ଫିସରୀ ପର୍ଯ୍ୟନ୍ତ ରାସ୍ତାର ପୁନରୁଦ୍ଧାର ଏବଂ ନୂତନ ନିର୍ମାଣ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ପରିପ୍ରେକ୍ଷୀରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପିରିୟଡ଼ିକାଲ ମେଣ୍ଟେନାନ୍ସ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଦୁବଲାଗଡ଼ି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ମାନସକୁମାରଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦୁଇ ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଗ୍ରାମାଞ୍ଚଳକୁ ସହର ସହିତ ଯୋଡ଼ିବା ଲକ୍ଷ୍ୟରେ ଯାତାୟାତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦୁବଲାଗଡ଼ି ଏବଂ ନିକଟସ୍ଥ ବାହାବଳପୁର ପଞ୍ଚାୟତର ଲକ୍ଷାଧିକ ଲୋକଙ୍କ ପାଇଁ ଦୁଇ ପ୍ରମୁଖ ରାସ୍ତାର ପୁନରୁଦ୍ଧାର ପାଇଁ ଲୋକମାନଙ୍କର ଦାବି ଅନୁସାରେ କାର୍ଯ୍ୟ ଆରମ୍ଭ ହେଉଛି। ସଠିକ୍ ମାନଦଣ୍ଡ ଏବଂ ଗୁଣବତ୍ତାଯୁକ୍ତ ରାସ୍ତା ନିର୍ମାଣ ପାଇଁ ବିଧାୟକ ଶ୍ରୀ ଦତ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୋଟ ୭ କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ଦୁଇ ଗୋଟି ରାସ୍ତାର ଯୋଜନାବଦ୍ଧ ତଥା ଧାର୍ଯ୍ୟ ସମୟସୀମା ମଧ୍ୟରେ ଶେଷ ହେବ ବୋଲି ବିଧାୟକ ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି।
ଆଜି ବାସ୍ତବିକ ଦୁବଲାଗଡ଼ି, ବାହାବଳପୁର ଏ ଦୁଇଟି ଗୋଟି ପଞ୍ଚାୟତ ପାଇଁ ଏକ ଖୁସିର ଦିନ। ଏଇଥିପାଇଁ କି ଆମେ ଜାଣିଛେ ଗୋଟେ ଦୁବଲାଗଡ଼ି ଆସନ୍ତା ଦିନମାନଙ୍କରେ ଗୋଟେ ଇକୋ ଟୁରିଜିମର ଗୋଟେ ପଏଣ୍ଟ ହେବାକୁ ଯାଉଛି ଧୀରେ ଧୀରେ। ତେଣୁ ଏ ସବୁ କଥାକୁ ନେଇକି, ଗ୍ରାମୀଣ ଗମନାଗମନକୁ ନେଇକି, ଗ୍ରାମୀଣ ଯୋଗାଯୋଗ କ୍ଷେତ୍ର ନେଇକି ରାସ୍ତା ହେଉଛି ସବୁ କଥାର ହୃତ୍ପିଣ୍ଡ। ତେଣୁ ବହୁତ ଦିନ ଧରି ଏ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଯେଉଁଠି ହ୍ୟାବିଟେସନ୍ ଅଧିକା ଅଛନ୍ତି, ସେଠି ଅଲ୍ ୱେଦର କନେକ୍ଟିଭିଟି ରୋଡ଼, ସବୁଦିନିଆ ପାଦଚଲା ରାସ୍ତା ନଥିଲା। ଆଜି ଦୁଇଟି ରାସ୍ତା, ଗୋଟେ ଗ୍ରାମାଞ୍ଚଳ ଭିତରେ ଗୋବିନ୍ଦ ପ୍ରଧାନ ହାଉସ୍ ଟୁ ଗ୍ରାମାଞ୍ଚଳ ଭିତରେ ସି ବିଚ୍ ପର୍ଯ୍ୟନ୍ତ, ଆଉ ଗୋଟେ ଆପଣଙ୍କର ଦୁବଲାଗଡ଼ି ଛକରୁ ପୋଷ୍ଟ ଅଫିସ୍ ଛକ ପର୍ଯ୍ୟନ୍ତ ୟାର ଏକ୍ସପାନ୍ସନ୍, ଆଉ ଗୋଟେ ନୂତନ ରାସ୍ତା, ପାଖାପାଖି ଦୁଇଟି ରାସ୍ତାର ଆନୁମାନିକ ମୂଲ୍ୟ ୭ କୋଟି ଟଙ୍କା ହେବ। ଆଜି ଏଇଠି ଶିଳାନ୍ୟାସ ଦିଆଗଲା। ଗ୍ରାମୀଣ ଯୋଗାଯୋଗ ଭୂମିକୁ, ଗ୍ରାମୀଣ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ପ୍ରକାର ରାସ୍ତାକୁ ଆଗାମୀ ଦିନରେ କେବଳ ଦୁବଲାଗଡ଼ି ପଞ୍ଚାୟତ ନୁହେଁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ହାତକୁ ନିଆଯିବ। ଏ ବର୍ଷ 25-26 ଆକ୍ସନ୍ ପ୍ଲାନ୍ରେ ଆମେ ପାଖାପାଖି 50 କିଲୋମିଟର ନୂତନ ରାସ୍ତା, ଯେଉଁଟାକି ବିଗତ 2-5 ବର୍ଷ ଭିତରେ କେବେ ବି ହେଇନଥିଲା, ଏ ବର୍ଷ ଆମେ କରିବାର ଆଖି ଆଗରେ ରଖିଛୁ ଲକ୍ଷ୍ୟ। ମୁଁ ଆଶା କରୁଛି କି ସମସ୍ତ ଜନସାଧାରଣମାନେ ଗ୍ରାମୀଣ ରାସ୍ତାର ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସମସ୍ତେ ସହଯୋଗ କରିବେ। କେଉଁଠି ଯଦି ସରକାରୀ ଜମିକି ଅବରୋଧ କରିଥିବ, ସ୍ୱ ଇଚ୍ଛାରେ ଛାଡ଼ିଦେବେ। ଯଦି କାହାରି ବଦାନ୍ୟ ବ୍ୟକ୍ତିମାନଙ୍କର ଜମି ପଡ଼ୁଛି ରାସ୍ତାରେ, ସେମାନେ ଲୋକ ସ୍ୱାର୍ଥ ଦୃଷ୍ଟିରୁ ନିଜ ଜମିକୁ ମଧ୍ୟ ସରକାରକୁ ହସ୍ତାନ୍ତର କରିବେ। ସମସ୍ତଙ୍କର ସହଯୋଗ କାମନା କରୁଛି, ଯାହାଦ୍ୱାରା ଆମେ ଗୋଟେ ବଡ଼ ସୁଦୃଢ଼ ରୋଡ଼ ନେଟୱାର୍କ, ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ଯୋଡ଼ିବା ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କର, ଯେଉଁ ଆଶା ସରକାରଙ୍କର, ତାହା ସ୍ୱାର୍ଥବାନ ହେବ ଏବଂ ଲୋକ ସ୍ୱାର୍ଥରେ ଏ କାମକୁ ଉତ୍ସର୍ଗିତ କରାଯିବ।
ଦୁବଲାଗଡ଼ି ସମିତି ସଭ୍ୟ ରବୀନ୍ଦ୍ର ଜେନାଙ୍କର ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୌଭାଗ୍ୟ କୁମାର ଦାସ, କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ବେହେରା ଏବଂ ବାହାବଳପୁର ସମିତି ସଭ୍ୟା ରଶ୍ମିତା ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଥିଲେ। ଲୋକନାଥ ଭୂୟାଁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ୬ ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ସ୍ଥାନୀୟ ୟୁନିୟନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ ପ୍ରକଳ୍ପ ପାଇଁ ବିଧାୟକ ଶ୍ରୀ ଦତ୍ତ ଶୁଭ ଦେଇଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ।
ना राधा ने पाया, ना मीरा ने पाया, फिर भी उन्हीं का प्रेम सच्चा कहलाया। प्रेम की सीमा से परे मैं ऐसी प्रेम निभाऊंगी, जो कहे ये दुनिया, मैं खुद को सजाऊंगी।
The Manharlal Pala Jewelers, the significance of purity.
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା admission. Odisha University of Health Science ଓ ଡିଏମ୍ଇଟି ସ୍ୱୀକୃତିପ୍ରାପ୍ତ ତଥା ନିଜସ୍ୱ କ୍ୟାମ୍ପସ୍, ହଷ୍ଟେଲ ସହିତ 100 ବେଡେଡ୍ ହସ୍ପିଟାଲ ଓ ରିହାବିଲିଟେସନ ସେଣ୍ଟର ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜ। ଏଠାରେ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ମନେ ରଖନ୍ତୁ, ବିପିଟି କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନାମ ଆଗରେ ଡାକ୍ତର ଲେଖିବାର ସୁଯୋଗ ପାଇବେ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ବେଶ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? +2 ସାଇନ୍ସ ପାସ୍ କରିଥିବା ଛାତ୍ରଛାତ୍ରୀ ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar. Phone 06782 262041, 265602. Mobile 7735368382, 9777122122, 9437065601.